ମୁଁ ଉମାକାନ୍ତ ପାତ୍ର। ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନର ନାଁ କ୍ରାଉଡ ଓଡ଼ିଶା, ତାର ମୁଁ ନିର୍ଦ୍ଦେଶକ ଅଛି। ଏଇ କାର୍ଯ୍ୟକ୍ରମ ହେଲା ଆବାସ ଅଧିକାର ଉପରେ। ଆମେ କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ଦୀର୍ଘ 5 ବର୍ଷ ଧରି କରିଆସୁଛି ଓଡ଼ିଶାରେ। ଆନ୍ତର୍ଜାତିକ ଏକ ସ୍ୱେଚ୍ଛାସେବୀ ସଂଗଠନ ଅକ୍ସଫାମ୍ ଇଣ୍ଟରନ୍ୟାସନାଲର ଏକ ରିପୋର୍ଟ ଆଧାରରେ ଭାରତ ଜନସଂଖ୍ୟାର ପାଖାପାଖି 60% ଲୋକ ଏକ ବଖରା କିମ୍ବା ତାଠୁ କମ୍ ଘରେ ବସବାସ କରୁଛନ୍ତି। ସେଇ ତଥ୍ୟକୁ ଭିତ୍ତି କରିକିରି ଏହି ଆବାସ ଅଧିକାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। ଦୀର୍ଘ 4.5 ବର୍ଷରୁ 5 ବର୍ଷ ଧରିକି ଆମେ ପ୍ରାୟ ପ୍ରତି ଜିଲ୍ଲାରେ କାମ କରୁଛୁ ଏବଂ ଏହା ଯେଉଁ ସରକାରୀ ଯୋଜନାରୁ ଯେଉଁମାନେ ହିତାଧିକାରୀ ବଞ୍ଚିତ ହେଉଛନ୍ତି, ଆବାସ ଯୋଜନା ଯେଉଁ ଅଛି ସେଇଥିରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି କିନ୍ତୁ ଯୋଗ୍ୟ, ସେମାନେ ପାଇବା ପାଇଁ ହକଦାର, ଯେକୌଣସି କାରଣବଶତଃ ଯେଉଁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟା। ଓଡ଼ିଶାରେ ଆମେ ବର୍ତ୍ତମାନ ସୁଦ୍ଧା 190 95 ଆମେ ଅଲରେଡ଼ି କମ୍ପ୍ଲିଟେଡ଼, ଯେଉଁ ଘର ପୁରା ସମ୍ପୂର୍ଣ୍ଣ ଭାବରେ ଆମର ଟ୍ୟାଗ୍ ଲାଗିକି କଲର୍ ହେଇକିରି ହେଇଯାଇଛି। ତା ସହିତ ଆକ୍ଚୁଆଲି ଅନଗୋଇଂ ଯେଉଁଗୁଡ଼ାକ ଆମର ଏ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ଯେହେତୁ ଅନଗୋଇଂରେ 450 ଘର ଖଣ୍ଡେ ଏ କାର୍ଯ୍ୟକ୍ରମ ଚାଲିଛି। ସମ୍ବଲପୁରରେ ଆଜି ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯୁଯୁମୁରାରୁ ଆରମ୍ଭ କରୁଛୁ। ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ବି ଆମେ କାର୍ଯ୍ୟକ୍ରମ ହାତକୁ ନେବୁ। ହିତାଧିକାରୀଙ୍କର ଆକ୍ଚୁଆଲି ଏ କାର୍ଯ୍ୟକ୍ରମ 80 20 ଭାଗ, 20 ଭାଗ ଆକ୍ଚୁଆଲି ଆପଣଙ୍କର ଦେବ ହିତାଧିକାରୀ, 80 ଭାଗ ଅନୁଦାନ ରାଶି ଦିଆଯିବ। ସେଇ ମ୍ୟାଚିଂ ଗ୍ରାଣ୍ଟରେ କାର୍ଯ୍ୟକ୍ରମ ହେଉଛି। 1,47,48,000 ଟଙ୍କା ଆକ୍ଚୁଆଲି ରହୁଛି। ତା ବାଦେ ହିତାଧିକାରୀଙ୍କର 20% ଭାଗ ରହୁଛି। ଆମର ଆକ୍ଚୁଆଲି 100 ଜଣଙ୍କର ହେଲେ ପ୍ରଥମେ ଆକ୍ଚୁଆଲି ଆମେ କରୁ ଗୋଟେ ଡେମୋ ହାଉସ୍ ହୁଏ। କାହିଁକି ନା ଆମେ ଯେଉଁ ଘର କରିଛୁ ତା'ର ଗୋଟେ ନିର୍ଦ୍ଦିଷ୍ଟ ଯେହେତୁ ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ପ୍ରଥମ ଘରଟାକୁ ଶେଷ କଲା ପରେ ତାପରେ 5, 10, 15 ଏମିତି କରିକିରି କାର୍ଯ୍ୟକ୍ରମ ସରାଯାଏ। ଏବଂ ଗୋଟେ ଘରର ଅବଧି ଆମେ ନେଉଛୁ 90 ଦିନ। 90 ଦିନରୁ 120 ଦିନ, 120 ଦିନ ଭିତରେ ଆମେ ତାକୁ ସାରୁଛୁ। ସାତଟା ଫେଜ୍ରେ ଆକ୍ଚୁଆଲି ରହୁଛି। ସାତଟା ଫେଜ୍ରେ ଆପଣଙ୍କର 20,000, 25,000 ତାକୁ ଧରିକିରି ସେଇ ସ୍ଲାବ୍ ଅନୁଯାୟୀ ପୁରା ରହୁଛି।
ସମ୍ବଲପୁର ଡିଷ୍ଟ୍ରିକ୍ଟ, ଘର ଯୁଯୁମୁରା ବ୍ଲକ ନୂଆମୁଣ୍ଡା। ମୋ ନାଁ ଗୌରହରି ମିର୍ଦ୍ଧା। ଭିଜନ ବୋଲେ ଆଜି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଘର ଆଜି ଫାଷ୍ଟ ଓପନିଂ ହେଇଛି। ଆମର ଗାଁରେ ଗୋଟେ ଘରଟେ ମାନେ ନୂଆମୁଣ୍ଡାରେ ସବୁ ଦିଆହେଇଛି। ସେନ୍ତା ଘର ବନବା ଆଉ ଆଗକେ ଆମର ବନବା ଲାଗି ମାନେ ଇଚ୍ଛା ରଖିଛୁ। ପ୍ରକୃତରେ ଆକ୍ଚୁଆଲି ବେନିଫିସିଆରୀ ପାଇବାର ଯୋଗ୍ୟ ହେ, ସେ ହିଁ ଘର ପାଇପାରବା। ଆଉ ଯେ ଇନ୍ଦିରା ଆବାସରୁ ମାନେ ବାଦ ପଡ଼ିଯାଇଛେ, ସେ ହିଁ ପାଇପାରବା।
ସୁକୁମାରୀ। ଭଲ ଲାଗୁଛେ ଏଚିନି ଘର ମିଳିଲା ବେଲେ, ଆଉ ଆମରଟା ଆସିଛେ ବେଲେ ଆମେ କହିମୁ।